ଲେଖିଦିଅ, ମାଉସୀଙ୍କର ଗୋଟେ ଫ୍ୟାନ୍ଟେ ଅଛି।
ନାଇଁ, ଫ୍ୟାନ ନେଖିନି, ଏଇଟା ବା ଖତରାଟା। ଆଉ କୋଉ ମେସିନ କଥା କହୁଛୁ?
ଆଉ କିଛି ଆପଣଙ୍କର ମେସିନାରୀ ନାହିଁ?
ତୋ ଦେହ ଛୁଉଁଛି, ମୋର କିଛି ନାହିଁ। ଏଇଟା ନେଲୁ, ଆଉ ଗୋଟିଏ ଜିନିଷ।
ଲେଖ ଲେଖ ମ୍ୟାଡ଼ାମ।
ମାଉସୀ, କଣ ଆଉ କଣ ଅଛି କୁହ।
ହଁ, ନାଇଁ, ନେଖେ ନେଖେ, ଏଇ ଗୋଟେ ଜିନିଷ, ଭଲ ଜିନିଷଟା, ବୁଢାର ଏଇଟା, ଏଇ ଯୋଉ କାଚୁଥିଲା।
କ'ଣ କାଟୁଥିଲେ?
ଆରେ ଯୋଉ ପାଟିରେ ପାନ ତାର ହଉନଥିଲା ତ, ପିତ୍ତଳର ଗୋଟେ ବଳା ଲାଗିଛି।
ହଁ। ଓହୋ, ପାନ ଛେଚା।
ହଁ।
ହଁ, କାହିଁକି?
ସେଇଟା ଦରକାର ନାହିଁ, ଦରକାର ମ୍ୟାଡ଼ାମ, ଲେଖନ୍ତୁ ନା ପାନ।
ସେଟା ସଜ।
ନା, ଦରକାର।
ମୁଁ କାଚୁଛି, କାଚିକି ବେଳେ ବେଳେ।
ଆରେ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କଥା ପଡ଼ିଛି, ଆପଣ ସେ ପାନ ଛେଚା, ପାନ ବଟା, ନା, ଗୁଆ କାତି ଏଗୁଡ଼ା ଆମର ଦରକାର ନାହିଁ।
ସେଇଟା ଗୋଟେ ମେସିନ ନୁହଁ। ଗୁଆ କାଟି ହଲ ବା ଗୁଆ କାଟି ଦିଅ ଛୋଟିଆ।
ନା, ସେଗୁଡ଼ା ଦରକାର ନାହିଁ ମାଉସୀ।
ଆଉ କୋଉ କଥା?
ମୋ କହିବା କଥା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନାହିଁ ତ?
ଇଲେକ୍ଟ୍ରିକ ନାଇଁ ଲୋ।
ଏ ଲେଖନ୍ତୁ, ମ୍ୟାଡ଼ାମଙ୍କର କେବଳ ସେ ଭଙ୍ଗା ଫ୍ୟାନ୍ଟା ଅଛି। ଭଙ୍ଗା ଫ୍ୟାନ୍, ହଁ।
ଫ୍ୟାନ? କାହିଁକି ସେ ଫ୍ୟାନ କଥା ପଚାରୁଛୁ ରେ?
ପୁଣି କାନ୍ଦିଲେଣି।
ହେ ଚୁଙ୍ଗା ବାପା, ଆଖି ପୁରାଇକି ଟିକେ ଦେଖ। ହେ ଚୁଙ୍ଗା ବାପା, ଆଜି ପର୍ଯ୍ୟନ୍ତ ତମେ ଏତେ ଦିନ ହେଲା ଗଲଣି, ମୋ ପାଖରେ ଥିଲ ଯେ ଗୋଟେ ଦିନ ମତେ ସାହସ କରିନ ପଚାରିବାକୁ। ମୋ ଘର ଓଳ ନାଳ ଖୋଳ ତାଳ କରିକି ସବୁ ମେଲେଇ କଲେଇ ପଚାରୁଛନ୍ତି। ଏ ଗୋଟେ ଥର ତମେ ମତେ ପଚାରିଥିଲ ଯେ ମନେ ଅଛି ତମର? ଦେଖ, ସାର୍ଟ ଖୋଲିକି ଦେଖ, ପଛପଟ ବେଲେଳା କାଠି ଥିବ, ଚିହ୍ନ ଅଛି ଟି? ହଁ, ଇଏ ଖୋଳି ନାଳିକି ସବୁ ପଚାରୁଛନ୍ତି।
ମାଉସୀ।